ଯେଉଁ ଚନ୍ଦନ କାଠ ପଥର ସହିତ ଘର୍ଷଣ ହେବାକୁ ପ୍ରସ୍ତୁତ ଥାଏ, ସେ ଚନ୍ଦନ କାଠ ଦେବତାଙ୍କ ପୂଜାରେ ଲାଗେ, ଆମ ମଥାରେ ଟିପା ହେଇକି ଲାଗେ। ଯେଉଁ ଚନ୍ଦନ କାଠ ପଥର ସହିତ ଘର୍ଷଣ ହେବାକୁ ପ୍ରସ୍ତୁତ ନଥାଏ, ସେ କେଉଁ ଧନୀ ଲୋକର ଶବକୁ ଜଳେଇବା ପାଇଁ ଶ୍ମଶାନ କାମରେ ଲାଗେ। ଆମେ କାନ୍ଥରେ କଣ୍ଟା ପିଟିବାକୁ ଚାହୁଁଛନ୍ତି ତ ତକିଆରେ ପିଟିଲେ ହେବନି, ଆମକୁ ହାତୁଡ଼ି ଦରକାର। ଆମ ଜୀବନରେ ଆମେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି ତ, ଜୀବନରେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଚାହୁଁଛନ୍ତି ତ, ଜୀବନରେ ଆମେ ସଫଳ ହେବାକୁ ଚାହୁଁଛନ୍ତି ତ, ଆମେ ସଂଘର୍ଷ କରିବା ଦରକାର, ଅକ୍ଳାନ୍ତ ପରିଶ୍ରମ କରିବା ଦରକାର, ପ୍ରୟାସ ଜାରି ରଖିବା ଦରକାର। ଠେକୁଆଟିଏ ଦୌଡ଼ୁଥିଲା, ତାକୁ କୁକୁରଟିଏ ଗୋଡ଼ଉଥିଲା। ଠେକୁଆ ଦୌଡ଼ି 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 ଚାଲିଛି, କୁକୁର ତା ପଛରେ ଗୋଡ଼େଇ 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 ଚାଲିଛି। ଠେକୁଆ କିଛି ବାଟ ଦୌଡ଼ି ଦୌଡ଼ି ଗଲା ପରେ ଜମି ଭିତରେ ଥିବା ଗୋଟେ ଗାତରେ ପଶିଗଲା। କୁକୁର କବଳରୁ ବର୍ତ୍ତିଗଲା। ବିଚରା କୁକୁର ଅସହାୟ ହେଇଗଲା, ନିରୁପାୟ ହେଇଗଲା। ଠେକୁଆ ଯୋଉ ଗାତ ଭିତରେ ପଶିଥିଲା, ସେ ଗାତ ପାଖକୁ କୁକୁର ଗଲା, ଠେକୁଆକୁ ଡାକିଲା, କହିଲା, ରେ ଠେକୁଆ, ମୁଁ ତୋର କିଛି କ୍ଷତି କରିବିନି, ତତେ ଖାଇବିନି, ତୋର କିଛି ଅନିଷ୍ଟ କରିବିନି। ତୁ ଗାତ ଭିତରୁ ପଦାକୁ ଆ, ତତେ ଖାଲି ଗୋଟେ ପ୍ରଶ୍ନ ପଚାରିବି। ଠେକୁଆ ଗାତ ଭିତରୁ ପଦାକୁ ଆସିଲା। କୁକୁର ଠେକୁଆକୁ ପଚାରିଲା, କହିଲା, ରେ ଠେକୁଆ, ମୁଁ ତୋ ଠାରୁ ବଳଶାଳୀ, ତୋ ଠାରୁ ଶକ୍ତିଶାଳୀ, ତୋ ପାଖାପାଖି ଦୌଡ଼ିଥିଲି। ତୁ ଖାଲି ଗୋଟିଏ କଥା କହ, ତୁ କାହିଁକି ଜିତିଗଲୁ, ମୁଁ କାହିଁକି ହାରିଗଲି? ଠେକୁଆ ଯୋଉ ଉତ୍ତର ଦେଲା, ତାହା ଆମେ ସମସ୍ତେ ଶୁଣିବା କଥା। ଠେକୁଆ କହିଲା, ରେ କୁକୁର, ତୁ ମୋ ଠାରୁ ବଳଶାଳୀ, ମୋ ଠାରୁ ଶକ୍ତିଶାଳୀ, ମୋ ପାଖାପାଖି ଦୌଡ଼ିଥିଲୁ, ତୁ ଏଇଥିପାଇଁ ହାରିଗଲୁ ଆଉ ମୁଁ ଏଇଥିପାଇଁ ଜିତିଗଲି, କାରଣ ତୁ ଲଞ୍ଚ ପାଇଁ ଦୌଡ଼ୁଥିଲୁ ଆଉ ମୁଁ ମୋ ଲାଇଫ ପାଇଁ ଦୌଡ଼ୁଥିଲି। ଯେଉଁଦିନ ଆମେ ଲାଇଫ ପାଇଁ ଦୌଡ଼ିବାକୁ ଆରମ୍ଭ କରିବା, ଯେଉଁଦିନ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଦୌଡ଼ିବାକୁ ଆରମ୍ଭ କରିବା, ଯେଉଁଦିନ ଆମ ସଫଳତା ପାଇଁ ଆମେ ଦୌଡ଼ିବାକୁ ଆରମ୍ଭ କରିବା, ସେଦିନ କୌଣସି ପ୍ରତିବନ୍ଧକ ଆମକୁ ଅଟକେଇ ପାରିବ ନାହିଁ। ଆମେ ସଫଳତାର ଦ୍ୱାର ଦେଶରେ ପହଞ୍ଚି ପାରିବା। ଆଇଏଏସ୍ ଫର୍ମ ଭରିଦେଲେ କି ଆଇଏଏସ୍ ଅଫିସର ହେଇଯାଏ ନା। ଆଇଏଏସ୍ ଅଫିସର ହେବା ପାଇଁ ହେଲେ ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼େ, ପ୍ରୟାସ ଜାରି ରଖିବାକୁ ପଡ଼େ। ଗାଈଠାରୁ କ୍ଷୀର ପାଇବାକୁ ହେଲେ ପରିଶ୍ରମ କରିବାକୁ ପଡ଼େ, କ୍ଷୀର ଦୁହିଁବାକୁ ପଡ଼େ, ଗୁହାଳ ସଜାଡ଼ିବାକୁ ପଡ଼େ, ଗାଈର ଯତ୍ନ ନେବାକୁ ପଡ଼େ। ସମସ୍ତେ କହନ୍ତି ଗାଈ କ୍ଷୀର ଦିଏ। ଗାଈ ଆଗରେ ବାଲ୍ଟି ରଖିଦେଲେ ଗାଈ କ୍ଷୀର ଦେବନି। ଗାଈଠାରୁ କ୍ଷୀର ଦୁହିଁବାକୁ ପଡ଼େ, ପରିଶ୍ରମ କରିବାକୁ ପଡ଼େ। ବିନା ପରିଶ୍ରମରେ ଗାଈଠାରୁ କେବଳ ଗୋବର ହିଁ ମିଳିପାରେ। ଯିଏ ବିନା ପରିଶ୍ରମରେ ସଫଳତା ପାଇବାକୁ ଚାହେଁ, ତାକୁ କ୍ଷୀର ମିଳେ ନା, ଗୋବର ହିଁ ମିଳେ। ଆମେ ସିଢ଼ି ପାଖରେ ଛିଡ଼ା ହେଇ ଛାତକୁ ଯିବାର ସ୍ୱପ୍ନ ଦେଖିଲେ ଜୀବନ ପଳେଇଯିବ, ଛାତକୁ ଯାଇପାରିବାନି। ଛାତକୁ ଯିବା ପାଇଁ ହେଲେ ଆମକୁ ପରିଶ୍ରମ କରିବାକୁ ପଡ଼ିବ। ସିଢ଼ି ବାଟେ ଗୋଟିଏ ପାହାଚ ଗୋଟିଏ ପାହାଚ ଅତିକ୍ରମ କରି ଛାତକୁ ଯିବାକୁ ପଡ଼ିବ। ବିନା ପରିଶ୍ରମରେ ଛାତକୁ ପହଞ୍ଚିବା ଯେମିତି ଅସମ୍ଭବ, ବିନା ପରିଶ୍ରମରେ ଆମେ ସଫଳତା ପାଇବା ଠିକ୍ ସେମିତି ଅସମ୍ଭବ। ଯେଉଁ ପିଲା ଘର ଭିତରେ ବସିକି ମୋବାଇଲରେ ଗେମ୍ ଖେଳେ, ସେ ଜୀବନ ସାରା ଘର ଭିତରେ ରହିଯାଏ। ଯେଉଁ ପିଲା ମଇଦାନରେ ଗେମ୍ ଖେଳେ, ସେ ଦିନେ ମଇଦାନରେ ଖେଳୁ ଖେଳୁ ସଫଳ ଖେଳୁଆଡ଼ ବନିଯାଏ। ସେଇ ମଇଦାନରେ ଖେଳୁ ଖେଳୁ କିଏ ହେଇଯାଏ ସଚିନ ତେନ୍ଦୁଲକର, କିଏ ହେଇଯାଏ କପିଲ ଦେବ, କିଏ ହେଇଯାଏ ଗାଭାସ୍କର, କିଏ ହେଇଯାଏ ମହେନ୍ଦ୍ର ସିଂ ଧୋନି। ଆମକୁ ମଇଦାନକୁ ଓହ୍ଲେଇବାକୁ ପଡ଼ିବ, ଝାଳ ବୁହାଇବାକୁ ପଡ଼ିବ, ପରିଶ୍ରମ କରିବାକୁ ପଡ଼ିବ। ଆମେ ପାଣି ଭିତରେ ବୁଡ଼ିକି ରହିବା, କହିବା ଦେହରୁ କାହିଁକି ଝାଳ ବୋହୁନି, ଏକଥା ଅସମ୍ଭବ। ଆମେ ପରିଶ୍ରମ କରିବାନି, ଆମେ ପ୍ରୟାସ ଜାରି ରଖିବାନି, ସଫଳତା ପାଇବାକୁ ଚେଷ୍ଟା କରିବା, ଇଏ ଅସମ୍ଭବ। ତେଣୁ ଆମକୁ ପରିଶ୍ରମ କରିବାକୁ ପଡ଼ିବ। ଆମକୁ ଭାଗ୍ୟ ସାଥ ଦଉ କି ନ ଦଉ, ଯଦି ଅକ୍ଳାନ୍ତ ପରିଶ୍ରମ କରିବା, ଭାଗ୍ୟର ଦୁଆର ମଧ୍ୟ ଆମେ ଖୋଲିପାରିବା। ଜଣେ ଯୁବକ ଜ୍ୟୋତିଷ ପାଖକୁ ଗଲା, ତା ଜାତକ ଦେଖେଇଲା। ଜ୍ୟୋତିଷ କହିଲେ, ତୋର ଗ୍ରହ ଦଶା ଅଛି, ଶନି ଦଶା ପଡ଼ିଛି, ବହୁତ ସମସ୍ୟା ତୋର ଅଛି, ତୋତେ ଗ୍ରହ ପୂଜା କରିବାକୁ ପଡ଼ିବ, ତାବିଜ ଧାରଣ କରିବାକୁ ପଡ଼ିବ, ରତ୍ନପଥର ପିନ୍ଧିବାକୁ ପଡ଼ିବ। ଯୁବକ ଜଣ କହିଲା, ଏତେ କଥା କରିବା ପାଇଁ ମୁଁ ସକ୍ଷମ ନାହିଁ, ମୋ ଜାତକ ମୋତେ ଦେଇଦିଅନ୍ତୁ, ମୋର ପଇସା ପତ୍ର ଯେତେବେଳେ ହବ ମୁଁ ଗ୍ରହ ପୂଜା କରିବି, ଶନି ଦଶା ଯାହା କରିବା କଥା କରିବି। ଜ୍ୟୋତିଷ କହିଲେ, ଠିକ ଅଛି, ଜାତକ ନେଇକି ପଳା, ମୋ ପ୍ରାପ୍ୟ ମୋତେ 100 ଟଙ୍କା ଦେଇଦେ। ଯୁବକ ଜଣ କହିଲା, ମୋ ପାଖରେ ବିଲକୁଲ ପଇସା ନାହିଁ, ମୁଁ ଆପଣଙ୍କୁ ଟଙ୍କାଟିଏ ଦେଇପାରିବିନି। ଜ୍ୟୋତିଷ କହିଲେ, ଠିକ ଅଛି, 100 ଟଙ୍କା ନଦେଲେ ନାହିଁ, 50 ଟଙ୍କା ଦେ। ଯୁବକ କହିଲା, 5 ଟଙ୍କା ମୋ ପାଖରେ ନାହିଁ, ମୁଁ ଆପଣଙ୍କୁ କେମିତି ଦେବି? ଜ୍ୟୋତିଷ କହିଲେ, ଠିକ ଅଛି, 50 ଟଙ୍କା ନ ଦେଇପାରିଲୁ, 10 ଟଙ୍କା ଦେ। ଯୁବକ ଜଣ ହାତ ଯୋଡ଼ି ନେହୁରା ହେଲା, କହିଲା, ମୁଁ ଟଙ୍କାଟିଏ ଦେଇପାରିବିନି, ଆପଣ ମୋ ଜାତକ ଦେଇଦିଅନ୍ତୁ। ଜ୍ୟୋତିଷ ପୁଣି କହିଲେ, କିଛି ନହେଲା ନାହିଁ, ଟଙ୍କାଟିଏ ଦେ। ଯୁବକ କହିଲା, ମୁଁ ପ୍ୟାଣ୍ଟ ସାର୍ଟ ଖୋଲି ବରଂ ଆପଣଙ୍କୁ ଦେଇଦେବି, ମୁଁ ଟଙ୍କାଟିଏ ବି ଦେଇପାରିବିନି। ଜ୍ୟୋତିଷ କହିଲେ, ତୁ ପଳା ଯା, ଶନି ତ ଶନି, ଶନିର ବାପା ବି ତୋର କିଛି କରିପାରିବନି। ଯଦି ଆମ ଭିତରେ ଜିଦ୍ ଅଛି, ଯଦି ଆମ ଭିତରେ ପ୍ରୟାସ ଅଛି, ଯଦି ଆମ ଭିତରେ ଧୈର୍ଯ୍ୟ ଅଛି, ଯଦି ଆମ ଭିତରେ ଆତ୍ମବିଶ୍ୱାସ ଅଛି, ଯଦି ଆମେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, କୌଣସି ପ୍ରତିବନ୍ଧକ ଆମକୁ ଅଟକେଇ ପାରିବନି। ଆମେ ସଫଳତାର ଦ୍ୱାର ଦେଶରେ ଦିନେ ପହଞ୍ଚି ପାରିବା ହିଁ ପହଞ୍ଚି ପାରିବା। ଛୋଟ ମନରେ କେହି ବଡ଼ ହେଇପାରେ ନା, ଭାଙ୍ଗି ଯାଇଥିବା ମନରେ କେହି ଛିଡ଼ା ହେଇପାରେ ନା, ଅହଙ୍କାରୀ ବ୍ୟକ୍ତି କାହାକୁ ହାତ ଯୋଡ଼ି ପାରେ ନା, ଗର୍ବୀ ବ୍ୟକ୍ତି କାହାକୁ କ୍ଷମା ମାଗିପାରେ ନା, ଅଭିମାନୀ ବ୍ୟକ୍ତି କାହାର ପାଦ ଛୁଇଁ ପାରେ ନା। ଜୀବନରେ ସଂଘର୍ଷ ଜାରି ରଖିଥିବା ବ୍ୟକ୍ତି, ଜୀବନରେ ପରିଶ୍ରମ କରୁଥିବା ବ୍ୟକ୍ତି, ଜୀବନରେ ଧୈର୍ଯ୍ୟ ରଖିଥିବା ବ୍ୟକ୍ତି, ଜୀବନରେ ଆଗକୁ ବଢ଼ିବା ପାଇଁ ସବୁବେଳେ ଇଚ୍ଛା କରୁଥିବା ବ୍ୟକ୍ତି କେବେ ବିଫଳ ହେଇପାରେ ନା। ଭଗବାନଙ୍କ ପ୍ରତି ଆସ୍ଥା ରଖିଥିବା ବ୍ୟକ୍ତି କେବେ ବିଫଳ ହେଇପାରେ ନା। ତେଣୁ ଚେଷ୍ଟା ପରେ ଚେଷ୍ଟା ଜାରି ରଖିଥିଲେ ଅସମ୍ଭବ କିଛି ନାହିଁ। ଚେଷ୍ଟା ପରେ ଚେଷ୍ଟା ଜାରି ରଖିଥିଲେ ଅସମ୍ଭବ କିଛି ନାହିଁ। ଦୃଢ଼ ଉଦ୍ୟମର ମନୋବଳ ଥିଲେ ଆକାଶ ପାରିବା ଛୁଇଁ। ସଂଘର୍ଷର ଶେଷ ପରିଣାମ ସଫଳତା, ଆଉ ସଫଳତା ପାଇଁ ଆମ ଭିତରେ ଅହଙ୍କାର ନ ରହିବା ଦରକାର। ଆସନ୍ତୁ ସଂଘର୍ଷ ଜାରି ରଖିବା, ସଫଳତା ଆଡ଼କୁ ଦିପାତ ଯିବା।
ଜୀବନ ଆମର ଦାୟିତ୍ବ।